ବିପୁଳ ଉତ୍ସାହ ଉଦ୍ଦୀପନାରେ 79ତମ ସ୍ୱାଧୀନତା ଦିବସ ପାଳନ। ଦିଲ୍ଲୀ ଲାଲକିଲ୍ଲାରେ ଦ୍ୱାଦଶ ଥର ଲାଗି ମୋଦି ଉତ୍ତୋଳନ କଲେ ତ୍ରିରଙ୍ଗା। ଅପରେସନ ସିନ୍ଦୁର ସଫଳତା କଥା ଉଠାଇ ଶତ୍ରୁଙ୍କୁ ଦେଲେ କଡ଼ା ବାର୍ତ୍ତା। ଯୁବବର୍ଗଙ୍କ ଲାଗି 1 ଲକ୍ଷ କୋଟି ଟଙ୍କାର ନୂଆ ଯୋଜନା। 3.5 କୋଟି ଯୁବବର୍ଗଙ୍କୁ ମିଳିବ ରୋଜଗାର ସୁଯୋଗ। ଅଟାରୀ ୱାଘା ବର୍ଡରରେ ସ୍ୱାଧୀନତା ଦିବସ ପାଳିତ। ଦେଶପ୍ରେମରେ ଉଦ୍ବୁଦ୍ଧ ହେଲେ ସୀମା ସୁରକ୍ଷା ବଳ ଯବାନ। ବିଏସ୍ଏଫ୍ ଡିଆଇଜି ଏସ୍ଏସ୍ ଚାନ୍ଦେଲ ଉପସ୍ଥିତ। ଭାରତ ପାକିସ୍ତାନ ସୀମା ଓ ଭାରତ ବାଂଲାଦେଶ ସୀମାର ସୁରକ୍ଷାରେ ବିଏସ୍ଏଫ୍ ନେଉଛି ପ୍ରମୁଖ ଭୂମିକା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତା ଦିବସ ପାଇଁ ଉତ୍ସବ ମୁଖର ଓଡ଼ିଶା। ପୁରପଲ୍ଲୀରେ ପତାକା ଉତ୍ତୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହୋଇଥିଲେ 49 କଣ୍ଟିଜେଣ୍ଟ। ଆନ୍ଧ୍ରପ୍ରଦେଶ ପୁଲିସର ଗୋଟିଏ ପ୍ଲାଟୁନ୍ ମଧ୍ୟ ସାମିଲ। ସ୍ୱାଧୀନତା ଦିବସ ପାଳନ ବେଳେ କର୍ଣ୍ଣାଟକରେ ବିସ୍ଫୋରଣ। ବାଙ୍ଗାଲୁରୁରୁ ୱିଲସନ୍ ଗାର୍ଡେନ୍ ନିକଟରେ ବିସ୍ଫୋରଣରେ ଜଣେ ନାବାଳକ ମୃତ, 12ରୁ ଅଧିକ ଆହତ। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। 5 ଘର ନଷ୍ଟ। ବନ୍ଦ ଘରେ ଏଲ୍ପିଜି ସିଲିଣ୍ଡର ଫାଟିଯିବାରୁ ଅଘଟଣ ସୂଚନା। ପୁଲିସ ଓ ଫରେନ୍ସିକ୍ ଟିମ୍ର ତନାଘନା। କିସ୍ତବାଡ଼ାରେ ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ପୁଲିସ, ଆର୍ମି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ହ୍ୱାଇଟ୍ ନାଇଟ୍ କର୍ପସର 300 ଯବାନ ବି ନିୟୋଜିତ। 2 ସିଆଇଏସ୍ଏଫ୍ ଯବାନଙ୍କ ସମେତ 60 ମୃତ, ଶତାଧିକ ନିଖୋଜ। ମାଟିରେ ମିଶିଛି ଘର, ସରକାରୀ କାର୍ଯ୍ୟାଳୟ, 3ଟି ମନ୍ଦିର, ବ୍ରିଜ୍। ଗଞ୍ଜାମ ଛତ୍ରପୁର ଅଞ୍ଚଳରେ ପେଟ୍ରୋଲ ବ୍ୟାରେଲ ଫାଟି ଅଗ୍ନିକାଣ୍ଡ। ସୁନ୍ଦରପୁର ଗାଁର ବାଲିସାହିରେ ଅଗ୍ନିକାଣ୍ଡ ପରେ ଜଳିଗଲା ଜଣେ ବ୍ୟକ୍ତିଙ୍କ ଘର। ଅଗ୍ନିଶମ ବାହିନୀ ଆସି ନିଆଁକୁ କଲା ଆୟତ୍ତ। ସେପଟେ ପୁରୀ ଗୋପ ବଣିଆ ସାହିରେ ଅଘଟଣ। ରୋଷେଇ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ 3 ଗୁରୁତର ହୋଇ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ମେଟ୍ରୋକୁ ନେଇ ସରକାରଙ୍କ ୟୁଟର୍ନ, ବିରୋଧୀଙ୍କ କଟାକ୍ଷ। ନବୀନ ଆରମ୍ଭ କରିଥିଲେ, ଶ୍ରେୟ ନେଇଯିବେ ବୋଲି ପଛଘୁଞ୍ଚା। ଡେରି ନକରି କାମ ଆରମ୍ଭ କରିବାକୁ ବିଜେଡିର ଦାବି। କଂଗ୍ରେସ କହିଲା, ପ୍ରକଳ୍ପ ହେବ କି ନାହିଁ ପ୍ରଥମେ କରନ୍ତୁ ସ୍ପଷ୍ଟ। ଭୁବନେଶ୍ୱର ପାଇଁ ଜରୁରୀ ମେଟ୍ରୋ। ବୈଷୟିକ କମିଟି ଗଠନ ହେବ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଆଜି ପବିତ୍ର ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାଧୂପ ଶେଷ ପରେ ଶ୍ରୀକୃଷ୍ଣଙ୍କ ହେବ ଜନ୍ମନୀତି। ଦେବକୀ ଓ ବସୁଦେବଙ୍କ ବେଶରେ ଜନ୍ମ। ଚକଡ଼ାରେ ନିର୍ସାର୍ଥରେ ପ୍ରଭୁ କୃଷ୍ଣ ନେବେ ଜନ୍ମ। ମହାଜନ ସେବକଙ୍କ ଦ୍ୱାରା ଅନୁଷ୍ଠିତ ହେବ ଜନ୍ମନୀତି।